ଜ଼ିଲ୍ଲା ଜୁନିଅର ରେଡ଼କ୍ରସ ଓ ସ୍କାଉଟ ଗାଇଡ଼ ସଂଗଠନ ପକ୍ଷରୁ ସେବା ଶିବିର ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ଶାରୀରିକ ଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ବେହେରାଙ୍କ ପରାମର୍ଶ କ୍ରମେ ଶାରୀରିକ ଶିକ୍ଷା ପରିଦର୍ଶକ ବିଦ୍ୟାଧର ପ୍ରଧାନଙ୍କ ସଂଯୋଜନାରେ ଜ଼ିଲ୍ଲା ଜୁନିଅର ରେଡ଼କ୍ରସ ସଂଗଠନ ପକ୍ଷରୁ ସାମାଜିକ ସେବାମୂଳକ ଶିବିର ସରାମ୍ଭସ୍ଥିତ ସିଦ୍ଧିଶ୍ରୀ କ୍ଷେତ୍ର ପୀଠରେ ଆୟୋଜିତ ହୋଇଯାଇଛି। ପୀଠାଧୀଶ ସ୍ୱାମୀ ଗୋକୁଳାନନ୍ଦ ସରସ୍ୱତୀ ମହାରାଜ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜୁନିଅର ରେଡ଼କ୍ରସ ଅଧିକାରୀ ତ୍ରିଲୋଚନ ସାହୁ, ରେଡ଼କ୍ରସ ପରାମର୍ଶଦାତା ଚନ୍ଦନ ବେହେରା, ପ୍ରତାପ ବେହେରାଙ୍କ ପରିଚାଳନାରେ ଜଳଛତ୍ର କାର୍ଯ୍ୟକ୍ରମ, ମାସ୍କ ବଣ୍ଟନ, ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଜିଲ୍ଲା ରେଡ଼କ୍ରସ ସଂଗଠନ ଉପଦେଷ୍ଟା ଶରତ କୁମାର ବାରିକ, ରେଡ଼କ୍ରସ କାଉନସିଲର ପ୍ରମୋଦ କୁମାର ସ୍ୱାଇଁ, ଦାମୋଦର ଦାସ, ସୁରତ କୁମାର ଜେନା ପ୍ରମୁଖ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।